ଲୋ।
ସ୍ମୃତି, ଏ ସ୍ମୃତି,
ତୁ ଶକ୍ତି, ଏତେ ରାତିରେ?
I love you,
Shakti,
I love you.
ଏଇ କଥା କହିବାକୁ ଏତେ ରାତିରେ? କେହି ଯଦି ଉଠି ପଡ଼େ ନା?
କେହି ଇଏ ନିଦରୁ ଉଠି କୁଆଡ଼େ ଯାଉଛି? ଆରେ ଶୁଣୁ, ଏ ମୋ ଧନ, ମୋ ଗେହ୍ଲି, ମୋ ସୁନା, ମୋ ପାଗଳି, ମୁଁ ଏମିତି। ଏ ସ୍ମୃତି, ୟାକୁ ଟିକେ ବୁଝା। ଏ ଶୁଣୁ, ଏ ଇଏ ଶୁଣୁନି କାହିଁକି? ଏ ସ୍ମୃତି, ଏସବୁ କ'ଣ ଚାଲିଛି? ମୁଁ ଏଇଠି ପୁରାପୁରି ପାଗଳ ହେଇଯିବି।
ନିଦରେ ଚାଲିବା ତାର ଅଭ୍ୟାସ।
Inspector Prakash, mister Prakash.
ଶୋଇପଡ଼ ଭାଇ, କାହିଁ ମୋ ନିଦ ପଛରେ ପଡ଼ିଛ?
Prakash ବାବୁ,
Sir, sorry sir.
ଏଇଟା କ'ଣ ଶୋଇବା ଜାଗା? ଚାରିଆଡ଼େ ଯେମିତି ଶାନ୍ତି ବିରାଜମାନ କରୁଛି। ଏ ପେପରରେ କ'ଣ ବାହାରିଛି?
ସାର୍, ପେପର ଆପଣ ପଢ଼ନ୍ତୁ, ହେଲେ ପଢ଼ିକିରି ଟେନସନ୍ ହୁଅନ୍ତୁନି ସାର୍।
ତାହେଲେ ଏ ପେପରରେ ଯାହା ବାହାରିଛି ସବୁ ମିଛ?
ସତ ସାର୍, ମିଛ ସାର୍। ସାର୍, ଏଠିକା ଲୋକମାନେ ଭାରି ଶାନ୍ତିପ୍ରିୟ ସାର୍। 2 ଦିନ ତଳେ ରେଳ ଷ୍ଟେସନରେ ଦି ଦଳଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଲା। ସେଥିରେ ଜଣଙ୍କର ଗୋଡ଼ କଟିଗଲା ସାର୍। ଯାହା ଗୋଡ଼ କଟିଗଲା, ତା ସାନ ଭାଇକି ମୁଁ ଥାନାକୁ ଆଣିକିରି କହିଲି, କମ୍ପ୍ଲେନ୍ ଦିଅ, ମୁଁ ଆକ୍ସନ୍ ନେବି। ସେ ସାର୍ କହିଲା, ଛି ଛି ଛି, ମୁଁ କମ୍ପ୍ଲେନ୍ ଦେବି? ମୁଁ କ'ଣ ହାତରେ ଚୁଡ଼ି ପିନ୍ଧିଛି? ଯାହା କାମ ଯିଏ କରିବ, ଯାହା କେସ୍ ସିଏ ସମାଧାନ କରିବ। ସାର୍ କହିଲେ, କେତେ ଭଲ ଉପଦେଶ ଦେଲା ସାର୍। ସାର୍, କିଏ ସିନା କମ୍ପ୍ଲେନ୍ ଦେଲେ ଆମେ ଆକ୍ସନ୍ ନେବୁ ସାର୍, ନହେଲେ ମନକୁ ମନ କେମିତି ନେବୁ ସାର୍? ସାର୍, ଗୋଟେ ଆଇଡ଼ିଆ ଦେବି। ଏଠିକା ଗୁଣ୍ଡାମାନଙ୍କୁ ଇଣ୍ଡିଆ ପାକିସ୍ତାନ ବର୍ଡରକୁ ପଠେଇଦେଲେ ସାର୍, ସେଇଠି ହଣାମରା କଟାକଟି ହେଇକି ତାଙ୍କ କେସ୍ ସିଏ ସମାଧାନ କରିଦିଅନ୍ତେ sir. Sir, gentleman sir, no complain. ଆଉ ସାର୍, କିଏ କ'ଣ ଟିକେ ଲେଖିଦେଲା, ଆପଣ କାହିଁକି ଆଉ? ସାର୍, ଏଠି ପ୍ରକୃତରେ କିଛି କାମ ନାହିଁ ସାର୍। ସେଇଥିପାଇଁ ଯେଝାର ଯିଏ କନେଷ୍ଟବଳ ସାର୍ ବାହାରେ, ଆଉ ସବ୍ ଇନ୍ସପେକ୍ଟର ବାବୁ ଜାଗା ବଦଳେଇକିରି ବିଭିନ୍ନ ଜାଗାରେ, ଆଉ ମୁଁ ଇନ୍ସପେକ୍ଟର ତ ପଙ୍ଖା ତଳେ ଟିକେ।
ପଙ୍ଖା ତଳେ କାଇଁ? ଆଉ ଶୋଇବା ପାଇଁ କୋଉଠି ଜାଗା ନାହିଁ?
ସାର୍, ଅଛି ସାର୍, ଏ ହାଜତଟା ଖାଲି ଅଛି। ଆପଣ କ'ଣ ସାର୍, ଆପଣ ତକିଆ ବ୍ୟବହାର କରନ୍ତି?
ତକିଆ? ଆଉ ତାପରେ?
ସାର୍, ଆପଣ ଆମ ଉପରେ ରାଗନ୍ତୁନି, କିଛି ଲାଭ ନାହିଁ sir।
Just you shut up, Mister Prakash, shut up.
Sir, ହାଜତଟା ଖାଲି ଥିଲା ସାର୍, ବୁଝିଲେନି, ଶୋଇ ପଡ଼ିଥାନ୍ତେ ନା।
ସ୍ମୃତି, ଏ ସ୍ମୃତି,
ତୁ ଶକ୍ତି, ଏତେ ରାତିରେ?
I love you,
Shakti,
I love you.
ଏଇ କଥା କହିବାକୁ ଏତେ ରାତିରେ? କେହି ଯଦି ଉଠି ପଡ଼େ ନା?
କେହି ଇଏ ନିଦରୁ ଉଠି କୁଆଡ଼େ ଯାଉଛି? ଆରେ ଶୁଣୁ, ଏ ମୋ ଧନ, ମୋ ଗେହ୍ଲି, ମୋ ସୁନା, ମୋ ପାଗଳି, ମୁଁ ଏମିତି। ଏ ସ୍ମୃତି, ୟାକୁ ଟିକେ ବୁଝା। ଏ ଶୁଣୁ, ଏ ଇଏ ଶୁଣୁନି କାହିଁକି? ଏ ସ୍ମୃତି, ଏସବୁ କ'ଣ ଚାଲିଛି? ମୁଁ ଏଇଠି ପୁରାପୁରି ପାଗଳ ହେଇଯିବି।
ନିଦରେ ଚାଲିବା ତାର ଅଭ୍ୟାସ।
Inspector Prakash, mister Prakash.
ଶୋଇପଡ଼ ଭାଇ, କାହିଁ ମୋ ନିଦ ପଛରେ ପଡ଼ିଛ?
Prakash ବାବୁ,
Sir, sorry sir.
ଏଇଟା କ'ଣ ଶୋଇବା ଜାଗା? ଚାରିଆଡ଼େ ଯେମିତି ଶାନ୍ତି ବିରାଜମାନ କରୁଛି। ଏ ପେପରରେ କ'ଣ ବାହାରିଛି?
ସାର୍, ପେପର ଆପଣ ପଢ଼ନ୍ତୁ, ହେଲେ ପଢ଼ିକିରି ଟେନସନ୍ ହୁଅନ୍ତୁନି ସାର୍।
ତାହେଲେ ଏ ପେପରରେ ଯାହା ବାହାରିଛି ସବୁ ମିଛ?
ସତ ସାର୍, ମିଛ ସାର୍। ସାର୍, ସାର୍, ଏଠିକା ଲୋକମାନେ ଭାରି ଶାନ୍ତିପ୍ରିୟ ସାର୍। 2 ଦିନ ତଳେ ରେଳ ଷ୍ଟେସନରେ ଦି ଦଳଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଲା, ସେଥିରେ ଜଣଙ୍କର ଗୋଡ଼ କଟିଗଲା ସାର୍। ଯାହା ଗୋଡ଼ କଟିଗଲା ତା ସାନ ଭାଇକି ମୁଁ ଥାନାକୁ ଆଣିକିରି କହିଲି କମ୍ପ୍ଲେନ୍ ଦିଅ, ମୁଁ ଆକ୍ସନ୍ ନେବି। ସେ ସାର୍ କହିଲା, ଛି ଛି ଛି, ମୁଁ କମ୍ପ୍ଲେନ୍ ଦେବି? ମୁଁ କ'ଣ ହାତରେ ଚୁଡ଼ି ପିନ୍ଧିଛି? ଯାହା କାମ ଯିଏ କରିବ, ଯାହା କେସ୍ ସିଏ ସମାଧାନ କରିବ। ସାର୍ କହିଲେ, କେତେ ଭଲ ଉପଦେଶ ଦେଲା ସାର୍। ସାର୍, କିଏ ସିନା କମ୍ପ୍ଲେନ୍ ଦେଲେ ଆମେ ଆକ୍ସନ୍ ନେବୁ ସାର୍, ନହେଲେ ମନକୁ ମନ କେମିତି ନେବୁ ସାର୍? ସାର୍, ଗୋଟେ ଆଇଡ଼ିଆ ଦେବି। ଏଠିକା ଗୁଣ୍ଡାମାନଙ୍କୁ ଇଣ୍ଡିଆ ପାକିସ୍ତାନ ବର୍ଡରକୁ ପଠେଇଦେଲେ ସାର୍, ସେଇଠି ହଣାମରା କଟାକଟି ହେଇକି ତାଙ୍କ କେସ୍ ସିଏ ସମାଧାନ କରିଦିଅନ୍ତେ sir. Sir, gentleman sir, no complain. ଆଉ ସାର୍, କିଏ କ'ଣ ଟିକେ ଲେଖିଦେଲା, ଆପଣ କାହିଁକି ଆଉ? ସାର୍, ଏଠି ପ୍ରକୃତରେ କିଛି କାମ ନାହିଁ ସାର୍, ସେଇଥିପାଇଁ ଯେଝାର ଯିଏ କନେଷ୍ଟବଳ ସାର୍ ବାହାରେ, ଆଉ ସବ୍ ଇନ୍ସପେକ୍ଟର ବାବୁ ଜାଗା ବଦଳେଇକିରି ବିଭିନ୍ନ ଜାଗାରେ, ଆଉ ମୁଁ ଇନ୍ସପେକ୍ଟର ତ ପଙ୍ଖା ତଳେ ଟିକେ।
ପଙ୍ଖା ତଳେ? କାଇଁ, ଆଉ ଶୋଇବା ପାଇଁ କୋଉଠି ଜାଗା ନାହିଁ?
ସାର୍ ଅଛି ସାର୍, ଏ ହାଜତଟା ଖାଲି ଅଛି। ଆପଣ କ'ଣ ସାର୍, ଆପଣ ତକିଆ ବ୍ୟବହାର କରନ୍ତି?
ତକିଆ? ଆଉ ତାପରେ?
ସାର୍, ଆପଣ ଆମ ଉପରେ ରାଗନ୍ତୁନି, କିଛି ଲାଭ ନାହିଁ sir.
Just you shut up, Mister Prakash, shut up.
Sir, ହାଜତଟା ଖାଲି ଥିଲା ସାର୍, ବୁଝିଲେନି, ଶୋଇ ପଡ଼ିଥାନ୍ତେ ନା।